ହେବ ଘାଣ୍ଟ।
ଦେଖାଅ।
ଘାଣ୍ଟ।
ବଢ଼ିଆ ଅଛି ତ।
ଆମର ଘାଣ୍ଟ ହେଇନଥିଲା ତ। ଆମ ଦେଢ଼ଶୁର ମରିଛନ୍ତି ଘାଣ୍ଟ ଦିନ, ସେଥିଲାଗି ଆମର ଆଜି ହେବ ଘାଣ୍ଟ।
ନମସ୍କାର, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ଆମ ଏଇ ଘରେ ଡେଲି ଡେଲି ଆମେ ସବୁ କ'ଣ କରୁଛୁ, ଆପଣମାନେ ଆମର ଏଇ ବ୍ଲଗ୍ରେ ଦେଖିପାରିବେ। ଆଚ୍ଛା, ଆଜି ତାହେଲେ ଘାଣ୍ଟ କରିବା।
ସବୁ ପରିବା ଆଉ ଝୁଡ଼ଙ୍ଗ, ଜହ୍ନି, ଭେଣ୍ଡି, କଖାରୁ, ସାରୁ, କଦଳୀ, ଦେଶୀ ଆଳୁ ଆଉ ଗାଜର, ଅମୃତଭଣ୍ଡା ସବୁ ପଡ଼ିକିରି ଆଜି ଗୋଟେ ଓଉ ପଡ଼ିକି ଆଜି ଘାଣ୍ଟ ହେବ। ଆ ଦେହରେ ମୁଗ ପଡ଼ିବ, ବୁଟ ପଡ଼ିବ, ନଡ଼ିଆ ପଡ଼ିବ, ଆଉ ଏମିତି ସବୁ ଗୋଟେ ଘାଣ୍ଟ ହେବ ଆଉ।
ଏଇତିକ ପରିବା ଆମର କଟା ହେଇକି ବି ରଖାହେଇଛି। ଏଇତିକ ପରିବାକୁ ମା ସବୁ ଛାଣି ଦେଇଛନ୍ତି ଆଉ ଏଇତିକ
ପରିବା ସବୁ ପକା, କଖାରୁ, ବାଇଗଣ, ଝୁଡ଼ଙ୍ଗ ଆଉ କଦଳୀ ସବୁ ପକା।
ଏଇ ଜାଗାଟା ଧରିଲେ ଏଇଟା ଆସିବ। ଏବେ ସବୁ ପରିବାକୁ ପକାଇ ସାରିଲା ପରେ ଲାଷ୍ଟକୁ ନଡ଼ିଆ ଆଉ ଓଉ ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ମା ତରକାରୀ ଆମର ଘାଣ୍ଟିବାକୁ ଯାଉଛନ୍ତି। ଦେଖ, ଆମ ତରକାରୀ କେତେ ସୁନ୍ଦର ବି ହେଇଛି। ମା, ତରକାରୀ ଭଲ ହେଇଛି ତ?
ହଁ, ବଢ଼ିଆ ହେଇଛି।
କି ଆମ ତରକାରୀ ଏବେ ରେଡ଼ି। ଆମେ ତ ଆଗରୁ ଘାଣ୍ଟ ଖାଇନଥିଲୁ, ତ ଏବେ ଆମେ ଘାଣ୍ଟ କରିଛୁ, କାରଣ ଆମର ଯେଉଁଦିନ ଘାଣ୍ଟ ହୁଏ ସେଇଦିନ ହିଁ ଆମ ବଡ଼ ବାପା ଶ୍ୱଶୁର ନଷ୍ଟ ହେଇଥିଲେ। ସେଥିପାଇଁ ଆମେ ଯେଉଁଦିନ ଦ୍ୱିତୀୟ ଘାଣ୍ଟ, ତା ବଦଳରେ ଆମେ ଅନ୍ୟ ତା ପରଦିନ ହିଁ କରିଥାଉ ଘାଣ୍ଟ।
ପରିବା ମିଶିବ।
ଦିଦି, ଏଇଟା କ'ଣ ଆଣିଛ?
ପାର୍ସଲ, ଫ୍ଲିପକାର୍ଟ ବାଲା ପାର୍ସଲ ଦେଖା ଦେଖା ଦେଖିଆ କ'ଣ ଆଣିଛି କି?
ହଁ, ଆସ।
ଭାଇ ମଗେଇଛି କ'ଣ ବୋଧେ ଆଉ। ଦେଖା ଦେଖା, ଚାଲ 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 ଚାଲ, ଗୋଟେ କ'ଣ ଆସିଛି ତ।
ବାବାଙ୍କ ଡ୍ରେସ୍ କି ଏଇଟା?
ଏଟା ବାବାଙ୍କର। ବାବା, ବାବା।
ବାବା।
ବାବା, ତମ ସାର୍ଟ ଆସିଛି ଦେଖ, ଦଶହରାରେ ପିନ୍ଧିବ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ତମ ପାଇଁ ସାର୍ଟ ଆସିଛି। ଠିଆ ହୁଅ, ବଡ଼ ପାଟିରେ କହିଦିଅ, ତମକୁ ହଉଛି।
ବାବା, ତମକୁ ଠିକ ଅଛି? ଏଇଟା ଯୋଉ ମୁହଁଟା ଆସୁନି, ମାନେ ପୁରା ଗୋଟା।
ବାବା, ଠିକ ହେଲା? ଫେରେଇବା ନା ରଖିବା? ବଡ଼ ପାଟିରେ କହିଦିଅ, ରଖିବ?
ବାବା, ଭଲ ଦିଶୁଛ ତ ସାର୍ଟରେ?
ଭଲ ଦେଖାଯାଉଛ?
Yeah.